ଫ୍ରେଣ୍ଡସ୍, ଘରେ ପାଳିଲେ ଏହି ପାଞ୍ଚଟି ଜୀବ ହୋଇଥାଏ ଅତ୍ୟନ୍ତ ଶୁଭ। ଶେଷରେ ଥିବା ଜୀବଟି ସବୁଠାରୁ ଅଧିକ ଭାଗ୍ୟଶାଳୀ ହୋଇଥାଏ ଆପଣଙ୍କ ପାଇଁ। ତେଣୁ ଆଜିଠାରୁ ହିଁ ଆଣି ନିଜ ଘରେ ପାଳନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଘରେ ବହୁତ ପ୍ରକାରର ପଶୁ ପାଳିପାରିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏହିପରି କିଛି ପଶୁମାନଙ୍କ ବିଷୟରେ କହିବୁ ଯାହାକୁ ଘରେ ପାଳିବା ବହୁତ ଶୁଭ ବୋଲି ମାନାଯାଏ। ଯଦି ଆପଣ ସେମାନଙ୍କୁ ଘରେ ରଖନ୍ତି, ତାହେଲେ ବହୁତ କିଛି ଫାଇଦା ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ପଶୁମାନଙ୍କ ବିଷୟରେ ଜାଣିବା। ନମ୍ବର 1 ହେଲା ଗାଈ। ଭାରତରେ ଲୋକ ବହୁତ ବର୍ଷରୁ ଗାଈକୁ ଘରେ ପାଳନ୍ତି। ହିନ୍ଦୁ ଧର୍ମରେ ଗାଈକୁ ପବିତ୍ର ପଶୁ ବୋଲି ମାନାଯାଏ। ଏହିପରି କୁହାଯାଏ କି ଗୋଟିଏ ଗାଈ ଭିତରେ 33 କୋଟି ଦେବାଦେବୀର ବାସ ହୋଇଥାଏ। ଏହି କାରଣରୁ ଗାଈକୁ ପୂଜା ମଧ୍ୟ କରାଯାଇଥାଏ। ଘରେ ଗାଈ ଥିବା ବହୁତ ଶୁଭ ବୋଲି ମାନାଯାଏ। ଏହାଦ୍ୱାରା ଘର ମଧ୍ୟରେ ପଜିଟିଭ ଏନର୍ଜି ରହିଥାଏ। ଏହାଛଡ଼ା ଗାଈ କ୍ଷୀର ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ଅଟେ। ଏହାର ଅର୍ଥ ଗାଈ ପାଳିବା ଆପଣଙ୍କ ପାଇଁ ଦୁଇ ଗୁଣ ଲାଭଦାୟକ ଅଟେ। ନମ୍ବର 2 ହେଲା ମାଛ। ଫ୍ରେଣ୍ଡସ୍, ଘରେ ମାଛ ପାଳିବା ବହୁତ ଲାଭଦାୟକ ଅଟେ। ଏହିପରି କୁହାଯାଏ କି ଯେଉଁ ଘରେ ମାଛ ପାଳାଯାଇଥାଏ ଏବଂ ସବୁଦିନେ ମାଛକୁ ଖାଇବାକୁ ଦିଆଯାଏ, ସେହିପରି ଘରେ ଭାଗ୍ୟ ସବୁବେଳେ ସେହି ଲୋକର ସାହାଯ୍ୟ କରିଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ମାଛ ପାଳିବାର ମହତ୍ତ୍ୱ ବିଷୟରେ କୁହାଯାଇଛି। ନମ୍ବର 3 ହେଲା ଧଳା ମୂଷା। ଯାହା ଆପଣମାନେ ଜାଣିଛନ୍ତି, ମୂଷା ଗଣେଶଙ୍କ ବାହନ ଅଟେ। ଏମିତିରେ ଏହି ମୂଷାକୁ ଘରେ ରଖିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଗଣେଶ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଜଙ୍ଗଲୀ ମୂଷା ରୋଗ ବଢ଼ାଇଥାନ୍ତି ଆଉ ସେମାନେ ବହୁତ ଫୁର୍ତ୍ତିଲା ହେବା ଦ୍ୱାରା ଗୋଟିଏ ସ୍ଥାନରେ ରହିପାରନ୍ତି ନାହିଁ। ସେଥିପାଇଁ ଧଳା ମୂଷା ପାଳିବା ଏକ ଭଲ ବିକଳ୍ପ ଅଟେ। ନମ୍ବର 4 ହେଲା କୁକୁର। ଫ୍ରେଣ୍ଡସ୍, କୁକୁର ଏକ ଏହିପରି ଜୀବ ଅଟେ ଯାହାକୁ ସବୁଠାରୁ ଅଧିକ ଘରେ ପାଳନ କରାଯାଏ। ଏହାର ବହୁତ କିଛି କାରଣ ଅଛି। ସେ ବହୁତ ବଫାଦାର ହୋଇଥାଏ ଆଉ ଘରର ସମସ୍ତଙ୍କ ସହ ମିଳିମିଶି ରହିଥାଏ। କୁକୁର ସହ ଖେଳି ଆପଣ ନିଜ ମନୋରଞ୍ଜନ କରିପାରିବେ। ଘରେ କୁକୁର ପାଳିବା ବହୁତ ଶୁଭ ବୋଲି ମାନାଯାଏ, କାରଣ କୁକୁର ପାଇଁ ଘରେ ବହୁତ ଲୋକଙ୍କ ମୁହଁରେ ହସ ଆସିଥାଏ। ଏହିପରି ଘରେ ନେଗେଟିଭିଟି ମଧ୍ୟ କମ୍ ରହିଥାଏ। ଶେଷରେ ଫ୍ରେଣ୍ଡସ୍, କଇଁଚ। ଯଦି ଆପଣ ସବୁବେଳେ ନିଜ ଖରାପ ଭାଗ୍ୟ ପାଇଁ ଅସୁବିଧାରେ ରହୁଛନ୍ତି, ତାହେଲେ ଘରେ କଇଁଚ ନିଶ୍ଚୟ ଭାବରେ ରଖନ୍ତୁ। ଏହାର କାରଣ ଏହାକୁ ସବୁ ଜୀବଜନ୍ତୁ ମଧ୍ୟରେ ଅଧିକ ଭାଗ୍ୟଶାଳୀ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କ ବହୁତ ଅବତାର ମଧ୍ୟରେ କଇଁଚ ଅବତାର ମଧ୍ୟ ଗୋଟିଏ ଥିଲା। ସେଥିପାଇଁ ଏହାର ମହତ୍ତ୍ୱ ବହୁତ ଅଧିକ ଅଟେ। ତେବେ ଫ୍ରେଣ୍ଡସ୍, ଘରେ ପାଳନ୍ତୁ ଏହି ପାଞ୍ଚଟି ଜୀବ ଯାହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।